ଏମିତି ବିଭିନ୍ନ କିନାକାରିଆ କରିକି ଲୁଟି ଖାଇବା ଲାଗି କେବଳ ବିଧାୟକ ଅତନୁ ସବ୍ୟସାଚୀ ନାୟକ ସେ ପାନୀୟ ଜଳ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରୁନାହାନ୍ତି ବୋଲି ଆମର ସନ୍ଦେହ ହେଉଛି। ଆଉ ମାନ୍ୟବର ବିଧାୟକ ଜାଣିଶୁଣିକିରି ଏ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରୁନାହାନ୍ତି, କାରଣ ଏମିତି ନିଜ କୁଜିମାନଙ୍କ ଦ୍ୱାରା ପାଣି ସପ୍ଲାଏ କରିବେ, ତାଙ୍କଠାରୁ ଚାନ୍ଦା ଖାଇବେ, ଲୋକମାନଙ୍କୁ ପ୍ରପରଲି ପାଣି ଯିବନି। ଏମିତି ସ୍କୁଟି ମାଧ୍ୟମରେ ସ୍କୁଟି ଦେଖେଇ ଟଙ୍କା ଖାଇବେ। କେତେବେଳେ ଟ୍ରାକ୍ଟରର ଇନ୍ସୁରାନ୍ସ ନାହିଁ, ସେ ଟ୍ରାକ୍ଟର ମାଧ୍ୟମରେ ପାଣି ବୁହାଉଛି। ଦେଖନ୍ତୁ, ମହାକାଳପଡ଼ା ବ୍ଲକର କରପନ୍ଦା ମଙ୍ଗଳ ପାଖରେ ସ୍ଥାନୀୟ ଲୋକଙ୍କୁ ଡ୍ରିଙ୍କିଂ ୱାଟର ଦେବା ଲାଗି ବାହାନାରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଇଛି। ଯେଉଁଟା RWSS RTI ଯେଉଁ ତଥ୍ୟ ଦେଇଛି, ତା ଦେହରେ ପାଞ୍ଚଟି ଗାଡ଼ିରେ ଟ୍ରାକ୍ଟରରେ ପାଣି ଯାଉଛି ବୋଲି ଉଲ୍ଲେଖ ଥିଲାବେଳେ ସେ ପାଞ୍ଚଟି ନମ୍ବରରୁ ଦୁଇଟା ନମ୍ବରର ସ୍କୁଟିରେ ଯାଉଛି। ତେଣୁ ଯେଉଁ ପାଞ୍ଚ ଜଣ ଏଜେନ୍ସିଙ୍କର ନାଁ ସେଠି ଦିଆଯାଇଛି, ସେମାନେ ସମସ୍ତେ ବିଜୁ ଜନତା ଦଳ ଅର୍ଥାତ୍ ଆମର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ପାଖ ଲୋକ ବୋଲି ସମସ୍ତେ ଜାଣନ୍ତି। ତେଣୁ ଏମାନେ ସାଧାରଣ ଲୋକଙ୍କୁ ଜଳ ଯୋଗାଇ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି। ସେ ଲୁଟ୍ରୁ ମଧ୍ୟ ଅତନୁ ସବ୍ୟସାଚୀ ନାୟକକୁ ମଧ୍ୟ ପିସି ଯାଉଛି ବୋଲି ଆମର ସନ୍ଦେହ ହେଉଛି। କାରଣ ନିଜେ ମୋତେ ଏଥିରୁ ସନ୍ଦେହ ହେଉଛି ଯେ ଅତନୁ ସବ୍ୟସାଚୀ ନାୟକ ଯିଏ ମହାକାଳପଡ଼ାର MLA ଅଛନ୍ତି, ସେ ଜାଣିଶୁଣି 2019ରୁ 2024 ହେଲାଣି, 6 ବର୍ଷ ହେଇଗଲାଣି ପ୍ରାୟ, ବସୁଧା ଯୋଜନା କମ୍ପ୍ଲିଟ୍ ହେଇପାରୁନି, ପାଣି ଘର ଘରକୁ ଯାଇପାରୁନାହିଁ। ଯେତେବେଳେ ନବୀନ ବାବୁଙ୍କର ଘର ଘରକୁ ପାଣି ଯିବା ଆଡ଼ଭର୍ଟାଇଜମେଣ୍ଟ ଦେଇ ଲଗେଇକିରି କୋଟିଏ ଟଙ୍କା ଅଲରେଡ଼ି ଖର୍ଚ୍ଚ ସରିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ସେତେବେଳେ ଜିଲ୍ଲାରେ ପାଣି ଯାଇପାରୁନାହିଁ। ଆଉ ମାନ୍ୟବର ବିଧାୟକ ଜାଣିଶୁଣିକିରି ଏ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରୁନାହାନ୍ତି, କାରଣ ଏମିତି ନିଜ କୁଜିମାନଙ୍କ ଦ୍ୱାରା ପାଣି ସପ୍ଲାଏ କରିବେ, ତାଙ୍କଠାରୁ ଚାନ୍ଦା ଖାଇବେ, ଲୋକମାନଙ୍କୁ ପ୍ରପରଲି ପାଣି ଯିବନି। ଏମିତି ସ୍କୁଟି ମାଧ୍ୟମରେ ସ୍କୁଟି ଦେଖେଇ ଟଙ୍କା ଖାଇବେ। କେତେବେଳେ ଟ୍ରାକ୍ଟରର ଇନ୍ସୁରାନ୍ସ ନାହିଁ, ସେ ଟ୍ରାକ୍ଟର ମାଧ୍ୟମରେ ପାଣି ବୁହାଉଛି। ଏମିତି ବିଭିନ୍ନ କିନାକାରିଆ କରିକି ଲୁଟି ଖାଇବା ଲାଗି କେବଳ ବିଧାୟକ ଅତନୁ ସବ୍ୟସାଚୀ ନାୟକ ସେ ପାନୀୟ ଜଳ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରୁନାହାନ୍ତି ବୋଲି ଆମର ସନ୍ଦେହ ହେଉଛି। ନିଜ କୁଜିମାନଙ୍କ ମାଧ୍ୟମରେ ଟଙ୍କା ଆଦାୟ କରି ଚାନ୍ଦା ନେଉଛନ୍ତି ବୋଲି ମୋର ମଧ୍ୟ ସନ୍ଦେହ ହେଉଛି। ତେଣୁ ଏ ଘଟଣାରେ କେମିତି ସ୍କୁଟର ମାଧ୍ୟମରେ ପାଣି ବୁହା ହେଲା, ତାର ଉଚ୍ଚସ୍ତରୀୟ ତଦନ୍ତ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ତରଫରୁ ଦାବି କରୁଛୁ।